ଆଗୋ ଏ କଥା ମାଇକ ବୁଝାଇ କହେବ, ବୁଝାଇ କହେବ, ମତେ ବୁଝାଇ କହେବ। ଆଗୋ ଏ କଥା କହି ପଚାରେ, ମତେ ରାଧା ମାଇକ ଦହି ବଡ଼ି ଟିକେ ଦେବ।
ଟିକେ ଦେବ ଖାଲି ଏଟା।
ଟିକେ ଆଣିବ। ସଖା, ଆଗୋ ଶୁଣି ପ୍ରଥା ଜୀବନ। ଆଗୋ ଦୂତୀ, ତମକୁ ହେତ୍କି ବେଲେ ଜଣେ କହିଲେ ଲଳିତା ସାଙ୍ଗେ, ତମେ କାଁ କରୁଥିଲ? ମୁଇଁ ଆଇଛି, କେତେ କର୍ମ କରୁଛି ଆଉ ମନି। କେନ୍ତା ହେଲା ଜାଣିଛ? ମୁଇଁ ଆଇଲି ଯେ ତମକୁ ମୁଇଁ ନି ଚିହ୍ନି ବୋଲୁଛନ୍, ନି ହେଲା କଥା ମାନେ ପଚାରୁଛନ୍। ହେଥିଲାଗି ଲଲିତାର ହାତେ କହି ପଠାନି, ଦୂତୀ କହିଦେବ ଯେ ମୁଇଁ ରାଧାରପୁରେ ଅଛେ ବୋଇଲେ। ଏତ୍କି ବେଲ ହେଲାନ ନି ଆଇବା।
କାଁ କରୁଛନ୍?
ମତେ ନି ଚିହ୍ନି ବୋଲିକିରି କେତେ କେତେ କଥା। ଏ ଶୁଣ ତ। ଇଏ ହେଲେ କୁଟି ଯାଏ ଗୁଟେ।
ହେନ୍ତା କେଁ?
ହଁ। କାଣା ପଚାରେ ଜାଣିଛ? ସୁପକ ସୁପ୍ରଭାତ ଘରୁ ଜନ୍ମ ହେଲେ 12 ଭଉଣୀ। ସେ 12 ଭଉଣୀ ମଧ୍ୟରୁ ଲାଷ୍ଟ କେ ତାମାନେ ଜନ୍ମ ହେଲେ ଅସୁନ୍ଦରୀ ଥିଲେ ଗୋ। ଚିପରା ଢେଣା ଢେଣା ଲାଗିଥିଲା।
ନାକେ ସିଂହ ଥିଲା।
ହଁ।
ଆର୍ କେନ୍ତା?
ହଁ, ଅସୁନ୍ଦରୀଟା ବୋଲିକିରି ତମକୁ ଯମୁନାରେ ଠେଲି ଦେଲେ। ସେ ଯମୁନାକେ ଯେତେବେଳେ ଠେଲି ଦେଇଛ, କାଏଁଥି ଠେଲିଲେ? ମଞ୍ଜୁଷାର ନାଁ କାଣା?
ବୋଲେ ସେଟା କାଏଁଥି ତିଆରି?
ସେ ମଞ୍ଜୁଷା କାଏଁଥି ତିଆରି ହେଇଥିଲା? ତାପରେ ସେ ମଞ୍ଜୁଷା ଯେତେବେଳେ ଭାସି ଭାସି ପଦ୍ମବନକେ ଯାଇଥିସି।
ନେବ କେଁ?
ରାଧା ମାନେ କହେସନ୍ ପଦ୍ମବନେ ମୁଇଁ ଥିଲି ବସ। ତୁମେ ବି କହିଛ ପଦ୍ମବନେ ମୁଇଁ ଥିଲି ବୋଲ। ସେ ପଦ୍ମବନ ତିନିଟା ରବିଙ୍କର ତେଜରେ ବା ଖରାର ତେଜରେ ସେ ପଦ୍ମ ପଙ୍କ ସବୁ ଶୁଖିଗଲା। ପଦ୍ମବନ ମରିଗଲା। ହେଲେ ତୁମେ କେନ୍ତା କରି ଥିଲ?
ମା ଗୋ, ଆମେ ଯେନ୍ତା ତମର କାଁ ଯାଉଛି?
ଆମର କାଁ ଯାଉଛେ?
ମୁଇଁ ଭୁଲଟେ ଦେଖସି।
ହଁ।
ଏ, ଦେଖ, ମତେ ଯେନ୍ତା ନି କୁଟାନ ଦେଇଥିଲ କେ, ଏ ପିଲା ଆଲେ ହେନ୍ତା କୁଟାନ ଦେବ। ମୁଇଁ କହିଲି ନା ଗୋ, କିଛି କରା ଦେଲେ।
ହଁ। ହେଲା ଗୋ।
ହେଲା। ଏଇଟା କଣ ଲାଗେ ପଡ଼ବା?
ବାଧ୍ୟ କହିବ।
କହିଲେ ତମେ ଫିରି ଯିବ।
ସିଓର ଯିମି।
ସତେ କାଁ?
ହଏ ବଇନି।
ଏ ନନୀ, କହିଦେମା। ହଏ, ହଏ। ଏ ନନୀ ଲୋ। ଆଜ୍ଞା, ଆସିକି କିଛି ଟଙ୍କା ଦାନ କରିଥିଲେ। ତମେ
ଜଲଦି ଦିଅ।
ଫିରି ଯ।
ଫିରବା।
ନାଇଁ ଯ। କାବୁଡ଼ା ନ କୁଇଲି ବସା, ଚମ୍ପା ଟିଚ ଟିଚରେ ଲଡ଼କ କଚ, ଲଡ଼କ କଚ, ଲଡ଼କ କଚ, ଢେଙ୍ଗ ଘାଚ।
ଆସ ଚିପା ଚିପି ଖାଇ
ଭିତରେ ଯା ଧରି କରି ଘିଚି ଦେବେ, ଲଡ଼ୁ କରା।
କେନା ଢେଙ୍ଗ ଘେଚ, ଲଡ଼କ କଚ ବୋଲଛ?
ନେ ମୁଇଁ ଏଇ ଲଡ଼କ କଚଟା। ନେ ଢେଙ୍ଗ ଘେଚଟା। ଆସ ଟିକେ ଚିପା ଧରା ହେମା।
ଆସ ଖାଲି, ପାରେ, ପାରେ। ଖାଲି ଆସ, ପାରେ, ପାରେ।
ଆସ।
ତମର ସେ ଲଜ୍ଜା ସରମ ନାଇଁ ଯେ ମାଟି ନା କରି ତମେ ଗୁଡ଼ଗୁଡ଼ି ଆଉଛ।
କାଣା ଗୁଡ଼ଗୁଡ଼ି ହେଇଛ?
ତୁମେ। ଆର୍ କାଉ ଗୁଡ଼ା ନ କୁଇଲି ବସା। ତମର ଜୀବନ ମରଣ କେତେ ଅଛି କି କହ ତ?
ବିଲକୁଲ ନାଇଁ ନ।
ନାଇଁ ନ।
ହଁ, ହଁ।
ଆରେ ନାଇଁ ଜାନ କାଇଁ ମରମି ପାଲି।
ରାଧା ବାନ୍ନି ଏବଂ ଜ୍ୟୋତି କୃଷ୍ଣ ଏବଂ ଢୋଳିଆକୁ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଚାର୍ଜର ଦିଅ, ଚାର୍ଜ କର୍ମା, ନାଇହେଲେ ବନ୍ଦ ହେବା କ୍ୟାମେରା।
ହଁ, ତାଙ୍କର ଦୁଃଖ ଏଇ ସୁଖ ପ୍ରାପ୍ତ ହବାନ ଦେଖବା। ଧନ ଜନ ପରିପୂର୍ଣ୍ଣ ହବାନ ଦେଖବା। ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବାନ ଦେଖବା।
ବାବୁ ଗୋ, ଘୋଡ଼ା ଦେଖିଛ?
କାଁ ଘୋଡ଼ା?
କାଁ ଘୋଡ଼ା?
ଅନେକ ପ୍ରକାର ଘୋଡ଼ା ଅଛି।
କେତେ ଘୋଡ଼ା?
ବହୁତ ପ୍ରକାର ଘୋଡ଼ା ଅଛି ନାଇଁ କି ନି?
ଘୋଡ଼ା, ଘୋଡ଼ା। କୋଟିଆ ଘୋଡ଼ା କେନ୍ତା ଟିକେ ଯାଉଛି।
କେତେ ଘୋଡ଼ା ଅଛି, କେନ୍ ଘୋଡ଼ା କହୁଛ?
ହଁ। ସେ ପର୍ବତ ଛଅ ଥର ମାରିଦେଲି।
ଛଅ ଥର?
ଛଅ ଥର।
ଛଅ ଗିଲାସ ପିଇ ଦେଇଛ?
ହଁ।
ଧନ୍ୟ ତମ।
ବିଦ୍ୟା ଲଗାବ।
ହଁ।
ତମେ ଟିକେ ପିଇବୁ ଆପଣ।
ଆରେ ମୁଇଁ ତ ଘୋଡ଼ା
ଟାକି ଦେଖସି।
ଆରେ, ଇଟା ଖେଚର କଥା ନୁହେଁ ସେ। ଆଜି କଣ୍ଟାବାଞ୍ଜିନେ ପଣା ପିଇଲା ବେଲକେ, ସେ କୁସେ ଜହ ଲଗେଇ ଦେଲା କେ, ହେ ମେସିନ୍ କେନ୍ତା ହେଲା?
କେନ୍ତା?
କେନ୍ତା ହେଲା?
ଜାମ୍ ହେଇଗଲା।
କେନ୍ତା ଅଛି କି? ତ ଆଗୁ ଏନ୍ତା ଟିକ ଟିକ ନଜର ସେ
ଖଣା ଖଣା ହିସାବରେ ହୋ। ହଁ। କୁସେର ଆର ଖଣା ଯେନ୍ତା ସମ୍ପର୍କ, ହଁ। ତୁମ ମନ ହେନ୍ତା ସମ୍ପର୍କ। ହେନ୍ତା ସମ୍ପର୍କ ଥିଲା ବୋଲେ।
କାଇଁ ନାଇଁ, ମୁଇଁ ସୁରୁଟେ ଛୁଆ, ଟିକେ ଛୁଆ ବୋଲେ ଜାଣିଛ? କାଁ ହେଲା ଯେ? ଦିନେ ଘରକେ ବୁଲି ଯାଇଥିଲି ଯେ ତାକର ପିଲା ସୁରୁଟେ ହେଇଥିଲେ ରଙ୍ଗୁଥିଲି। ମାଗୋ, ସିଙ୍ଗାଲେ ତିରେ କାନ ବାହାରି ପଡୁତା। କେନ୍ତା କରୁଥିଲେ ଜାଣିଛ?
ଚାର୍ଜ, ଚାର୍ଜ।
ପିଲା ହଗି ଦେଇଥାଲା, ଖାଇ ଦିଆ। ଖାଇ ପିଲା।
ଆର୍ କେନ୍ତା? ମତେ ଦିନକେ କେନ୍ତା କଲେ ଜାଣିଛ? ମୁଁ ଛୁଆ ହେଇଟା, ଘର ଯାକ ଗୋଟେ ଉପରକେ ଟେକି ଦେଲେ, ଉପରୁ ସବୁ ପିଇ ଦେଲେ।
ପିଲା ରାଜା।
ଛବି ଆର୍ ଶ୍ରୀମନ୍ତ୍ର ଯାହା କୃଷ୍ଣଙ୍କୁ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ଭଗବାନ ପ୍ରତି ପ୍ରମାୟ ଆନନ୍ଦ ତାଙ୍କର ଚଳା ପଥରେ ପୁଷ୍ପ।